କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ହତ୍ୟାକାଣ୍ଡର ପର୍ଦ୍ଦାଫାସ। ଅଭିଯୁକ୍ତ ସନ୍ତୋଷ ଓରଫ ଚକୁଳିକୁ ଗିରଫ କରିଛି ପୋଲିସ। ଯାଜପୁର କଳାମାଟି ଅଞ୍ଚଳରୁ ତାକୁ ଧରିଛି ଆଦର୍ଶ ଥାନା ପୋଲିସ। ବନିତା ରାଉତ ନାମକ ଜଣେ ମହିଳାଙ୍କୁ ହତ୍ୟା କରିବା ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଗତ ରବିବାର ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସାମ୍ନା ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ରୁ ଉଦ୍ଧାର ହୋଇଥିଲା ବନିତାଙ୍କ ଗଳିତ ମୃତଦେହ। ଏକ କ୍ୟାବିନ୍ ଭିତରେ ଏହି ମୃତଦେହ ଥିଲା। ଗନ୍ଧ ହେବାରୁ ତାହା ଜଣାପଡ଼ିଥିଲା ଏବଂ ପୋଲିସ ଆସି ଉଦ୍ଧାର କରିଥିଲା। ଅଭିଯୁକ୍ତ ସନ୍ତୋଷ ଓ ମୃତକ ବନିକା ଏହି କ୍ୟାବିନ୍ରେ ରହୁଥିଲେ ବୋଲି ଜଣାପଡ଼ିଥିଲା। ସନ୍ତୋଷ କରିଥିଲା ଜଳଖିଆ ଦୋକାନ। ବନିତା ନିଖୋଜ ଥିବା କଥା ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ସେହିଦିନଠାରୁ କ୍ୟାବିନ୍ ବି ବନ୍ଦ ଥିଲା। ବନିତାଙ୍କ ଘର ଆଳି ବ୍ଲକ ନରେନ୍ଦ୍ରପୁର। ବନିତାଙ୍କ ସ୍ୱାମୀ ବିଦେଶରେ ରୁହନ୍ତି। ତେବେ 7 ବର୍ଷର ଶିଶୁପୁତ୍ର ସହିତ ଏଠାରେ ରହୁଥିଲେ ସମ୍ପୃକ୍ତ ମହିଳା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ହତ୍ୟାକାଣ୍ଡର ପର୍ଦ୍ଦାଫାସ ହୋଇଛି। ଅଭିଯୁକ୍ତ ସନ୍ତୋଷକୁ ଗିରଫ କରିଛି ପୋଲିସ। ଯାଜପୁର କଳାମାଟିଆ ଅଂଚଳରୁ ତାକୁ ଧରିଛି ଆଦର୍ଶ ଥାନା ପୋଲିସ। ଅଧିକ ସୂଚନା ପାଇଁ ରମାକାନ୍ତ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ପଟ୍ଟାମୁଣ୍ଡାଇ ହତ୍ୟାକାଣ୍ଡର ପର୍ଦ୍ଦାଫାସ ହୋଇଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା।
ନିଶ୍ଚୟ ସୋନାଲି, ଦେଖିବା ଯେ କି ଗତକାଲି ରାତିରେ ପଟ୍ଟାମୁଣ୍ଡାଇ ପୋଲିସ କାଲି ବରୀର କଳାମାଟିଆ ଠାରୁ ଏକ ଆଖୁ ବିଲ ଭିତରୁ ସେ ଅଭିଯୁକ୍ତ ଯିଏ ଥିଲା, କେବିନ ଭିତରେ ହତ୍ୟାକାଣ୍ଡର ଯେ ମୁଖ୍ୟ ଆସାମୀ ଯିଏ ଥିଲା, ତାକୁ ସେଇଦିନ ଯୋଉଦିନ ସେ ଫେରାର ହେଇଯାଇଥିଲା, ପୋଲିସ ପାଖରେ ସୁରାଗ ନଥିଲା, ପୋଲିସ ତାକୁ ସେଇଦିନ ଟ୍ରାକରେ ରଖିଥିଲା। ସେ ସେଇ ବିଲ ପାଖାପାଖି ବୁଲାବୁଲି କରି ସେ ବିଲରେ ଆସି ରହୁଥିଲା। କିନ୍ତୁ ପୋଲିସ ଗତକାଲି ସନ୍ଧ୍ୟା ସମୟରେ ତାକୁ ସେଠୁ ଗିରଫ କରିଛି। ଗିରଫ କରି ଆଣି ପଟ୍ଟାମୁଣ୍ଡାଇ ଥାନାରେ, ଟାଉନ ଥାନାରେ ରଖି ପଚରା ଉଚରା ଚାଲିଛି। ଅଧିକ ସୂଚନା ତା ଦେହରେ ସେ ଏକା ଅଛି କି ଏକାଧିକ ଲୋକ ଅଛନ୍ତି ତା ସହିତ, ତାକୁ ପଚରା ଉଚରା କରୁଛି। ପଚରା ଉଚରା କରି ଯାହା ତାର ସବୁ କଣ ପାଇଁ ତାକୁ ମାରିଲା, ପଇସା ପାଇଁ ମାରିଲା କି ଅଲଗା କୌଣସି କାରଣ ଥାଏ, ପୋଲିସ ତାକୁ ବର୍ତ୍ତମାନ ଜେରା କରୁଛି। ଯାହାକୁ ସବିଶେଷ ତଥ୍ୟ ଜଣା ପଡିବ। ଆଉ ତା ଦେହରେ କିଏ ସବୁ ସମ୍ପୃକ୍ତ ଅଛନ୍ତି।
ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହୋଇଛି? ଏହି ଯୁବକ ଜଣଙ୍କ ସହିତ ମହିଳାଙ୍କର କ'ଣ ସମ୍ପର୍କ ଥିଲା? କାହିଁକି ସେ ତାକୁ ହତ୍ୟା କରିଲା? କାରଣ ମହିଳାଙ୍କ ସ୍ୱାମୀ ତ ବିଦେଶରେ ରୁହନ୍ତି।
କହିବା ଯେ କି ସେ ଯୁବକ ଜଣକ ମହିଳା ଯୋଉଠି ଘର ଭଡା ନେଇ ରହୁଥିଲେ, ଯୁବକ ଜଣକ ମଧ୍ୟ ତାଙ୍କ ପାଖ ଘର ନେଇକି ରହୁଥିଲେ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢି ଉଠିଥିଲା। ଇଏ ବି ମଧ୍ୟ ଇଏ ଯୋଉ ଇଏ ସ୍ତ୍ରୀ ଲୋକ ଯିଏ, ସେ ବି ତା ଯୋଉ ଚକୁଳି ଦୋକାନ ସେ କରିଥିଲା, ସେଠିକି ବି ମଧ୍ୟ ସେ ସ୍ତ୍ରୀ ଲୋକ ଆସେ, ପ୍ରାୟ ସମୟ ଆସେ ଏଠି। ସେଇଦିନ ଯୋଉଦିନ ହତ୍ୟା ହେଇଛି, ସେଇ ଗୁରୁବାର ପଟ୍ଟାମୁଣ୍ଡାଇର ବଜାର ମାସ ଶେଷ ଗୁରୁବାର ବନ୍ଦ ଥିଲା। ସେ ବନ୍ଦର ସୁଯୋଗ ନେଇ କୌଣସି ଅନୈତିକ ସମ୍ପର୍କ ହଉ କିମ୍ବା ପଇସା ପତ୍ର ପାଇଁ ହଉ, ସିଏ ମହିଳା ଜଣକ ବି ତା ସ୍ୱାମୀ ଜଣାଇଛନ୍ତି ଯେ ମୁଁ ଯାଉଛି ପଇସା ପାଇଁ, ସେ ତାଙ୍କ ପାଖକୁ ଯାଉଛି। ଯେହେତୁ ସେଦିନ ଗୁରୁବାର, ମାସ ଶେଷ ଗୁରୁବାର, ଦୋକାନ ବନ୍ଦ ଅଛି, ମାସ ମାର୍କେଟ ବନ୍ଦ ଅଛି, ସେ କଣ ପାଇଁ ସେ ମହିଳା ଜଣକ ସେ କେବିନ ଭିତରକୁ, ଯିଏ କି କେବିନ କେହି ନାହାନ୍ତି ସେଇ ଦୁଇଟା ସମୟରେ, ଦିନ ଦୁଇଟା ସମୟରେ ସେ କେବିନ ଭିତରକୁ କଣ ପାଇଁ ଯାଇଥିଲା? ସେ କେବିନ ଭିତରେ ଦୁଇ ଜଣ
ଠିକ ଅଛି, ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।